ନମସ୍କାର, ମୁଁ ମଧୁସ୍ମିତା, ଗୋଟେ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ବହୁତ ହି ସ୍ୱାଦିଷ୍ଟ ମସଲା ବାଇଗଣର ରେସିପି ତିଆରି କରିବା। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ଗରମ କରିନେଇଛି। ଏଥିରେ ଆମେ 2 ଟେବଲ୍ ସ୍ପୁନ୍ ବାଦାମ ପକାଇବା। ବାଦାମ ପକାଇକି 1 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। 1 ମିନିଟ୍ ପରେ ଏଥିରେ ପକାଇବା 2 ଟେବଲ୍ ସ୍ପୁନ୍ ଧଳା ରାଶି ବା ଚୋପା ଛଡ଼ା ରାଶି ଆଉ ସାଙ୍ଗରେ 1 ଟେବଲ୍ ସ୍ପୁନ୍ ପୋସ୍ତ। ସବୁ ଜିନିଷକୁ ଆହୁରି 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବା। ରାଶିର ରଙ୍ଗ ସାମାନ୍ୟ ଟିକେ ଚେଞ୍ଜ ହେଇଗଲେ ଆପଣ ଜାଣିପାରିବେ ଯେ ଏଇଟା ଭାଜି ହେଇଗଲାଣି। ତାପରେ ୟାକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇକି 1-2 ମିନିଟ୍ ଟିକେ ଥଣ୍ଡା ହେବା ପାଇଁ ଦେବା। ତାପରେ ୟାକୁ ବାଟିବା ପାଇଁ ଗୋଟେ ଜାର୍ରେ ବତୁରେଇ ନେବା। ବତୁରେଇବା ପାଇଁ ମୁଁ ଏଥିରେ ଟିକେ ପାଣି ୟୁଜ୍ କରୁଛି। ପ୍ରାୟ ଅଧା କପ୍ ପାଣି ଦେଇକି ମୁଁ ଆକୁ କିଛି ସମୟ ପର୍ଯ୍ୟନ୍ତ ସୋକ୍ ହେବା ପାଇଁ ରଖିଦେଉଛି, ଯାହାଫଳରେ ଏଇଟା ବହୁତ ବଢ଼ିଆ ଭାବରେ ବାଟି ହେଇଯିବ। ୟାକୁ ଆମେ 15-20 ମିନିଟ୍ ପର୍ଯ୍ୟନ୍ତ ସୋକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମେ କଡ଼େଇରେ 2 ଟେବଲ୍ ସ୍ପୁନ୍ ତେଲ ଗରମ କରିବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ନେଇଛି। ହାଫ୍ ଇଞ୍ଚ ଅଦାକୁ କାଟିକି ରଖିଛି ଆଉ 7-8 କୋଲା ରସୁଣ ନେଇଛି। ସାଙ୍ଗରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ଚପ୍ କରିକି ରଖିଛି। ତେଲ ଏବେ କଢ଼େଇରେ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଚପ୍ କରିକି ରଖିଥିବା 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପକାଇ ନେବା। ସାଙ୍ଗରେ ପକାଇ ନେବା ଅଦା ଆଉ ରସୁଣ। ରସୁଣକୁ ମୁଁ ଚପ୍ କରିନି, ଅଦାକୁ ମିଡ଼ିୟମ୍ ସାଇଜ୍ର ଚପ୍ କରିଛି। ଏବେ ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା ସବୁ ଜିନିଷକୁ। 2 ମିନିଟ୍ ପରେ ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି, ଆପଣ ଦେଖିପାରୁଥିବେ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି 2-4 ମିନିଟ୍ ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେମିତି ଏଇଟା ଟିକେ ଥଣ୍ଡା ହେଇଯିବ, ୟାକୁ ଆମେ ଗ୍ରାଇଣ୍ଡ କରିକି ପେଷ୍ଟ ତିଆରି କରିବା। ସେଥିପାଇଁ ଥଣ୍ଡା ହେଇଗଲା ପରେ ମୁଁ ଆକୁ ଗୋଟେ ଜାର୍ରେ କାଢ଼ି ନେଉଛି। ୟାକୁ ବହୁତ ସ୍ମୁଥ୍ ପେଷ୍ଟ ତିଆରି କରିବା ପାଇଁ ଏଥିରେ 2-3 ଚାମଚ ପାଣି ଦେଇଦେବା, ତା ଫଳରେ ଏଇଟା ବହୁତ ଭଲ ଭାବେ ବାଟି ହେଇଯିବ। ଏଇଠି ଦେଖନ୍ତୁ, ମସଲା ମୁଁ ବାଟି ସାରିଲିଣି, ୟାକୁ ସାଇଡ଼ରେ ରଖିବା। ଏବେ ସେମ୍ କଡ଼େଇରେ ଆଉ 2ରୁ 3 ଟେବଲ୍ ସ୍ପୁନ୍ ତେଲ ଗରମ କରିନେବା। ତେଲ ଗରମ ହେଇଗଲେ ପକାଇବା ଗୋଟେ ତେଜପତ୍ର ଆଉ ଗୋଟେ ଶୁଖିଲା ଲଙ୍କା। ଏବେ ଏଥିରେ ପକାଇଦେବା ଗୋଟେ ଚାମଚ ଜିରା। ଜିରା ଟିକେ ଫୁଟି ଆସିଲେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ନେଇକି ପକାଇବା ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଭଲ ଭାବରେ ମିଶାଇ ନେବା। ଏବେ ଆମେ ବାଟିକି ରଖିଥିବା ପିଆଜ, ଅଦା, ରସୁଣର ମସଲା ଏଥିରେ ପକାଇ ନେବା। ଗୋଳେଇ ନେବା ଭଲ ଭାବରେ। ଜାର୍ରେ ଯେଉଁ ମସଲା ଲାଗିଯାଇଛି, ସେଥିରେ ମୁଁ ଟିକେ ପାଣି ଦେଇକି ତାକୁ ବି ୟୁଜ୍ କରିନେଉଛି। ଭଲ ଭାବରେ ଥରେ ଗୋଳେଇ ନେଇକି ଏଠି ଆମେ ଚପ୍ କରିକି ରଖିଥିବା ଟମାଟର ପକାଇ ନେବା। ଆଉ ଟମାଟର ପକାଇ ସାରିଲା ପରେ ଟିକେ ଲୁଣ ବି ପକାଇ ନେବା ସାଙ୍ଗରେ, ଯାହାଫଳରେ ଟମାଟର ଜଲ୍ଦି ସଫ୍ଟ ହେଇଯିବ। ଏବେ କଭର୍ ଲଗେଇକି ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 2 ମିନିଟ୍ ପରେ କଭର୍ ଖୋଲିକି ଭଲ ଭାବରେ ଥରେ ଗୋଳେଇ ନେବା। କଭର୍ କରିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଟମାଟର ଆହୁରି ଭଲ ଭାବେ ନରମ ହେଇଯିବ। ଏଇଠି ମୁଁ ସାଇଡ଼୍ରେ 5-6ଟି ଛୋଟ ବାଇଗଣ ନେଇଛି ଆଉ ଏଇ ଛୋଟ ବାଇଗଣକୁ ମୁଁ ଏମିତି କାଟି ନେଉଛି। ଏଇଠି ଦେଖନ୍ତୁ, ୟାକୁ ଏମିତି କ୍ରସ୍ ସେପ୍ରେ କାଟିବା। ଛୋଟ ବାଇଗଣ ଜାଗାରେ ଆପଣ ଲମ୍ବା ବାଇଗଣ ବି ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ବାଇଗଣ ଗୁଡ଼ିକ କାଟିକି ରେଡ଼ି କରିସାରିଲିଣି। 2 ମିନିଟ୍ ହେଇଗଲାଣି, ଟମାଟର ବି ଆମର ଭଲ ଭାବରେ ନରମ ହେଇଗଲାଣି। ଏବେ ମସଲାଟି ଆମର ଭଲ ଭାବରେ କଷି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ମସଲାକୁ ଟିକେ ଥଣ୍ଡା ହେବା ପାଇଁ 2-4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଯେତେ ପର୍ଯ୍ୟନ୍ତ ଏ ମସଲା ଥଣ୍ଡା ହେଉଛି, ବତୁରେଇକି ରଖିଥିବା ବାଦାମ, ରାଶି ଆଉ ପୋସ୍ତର ପେଷ୍ଟ ତିଆରି କରିନେବା।
ଏଇଠି ଦେଖନ୍ତୁ, ଏଇ ପେଷ୍ଟଟି ବି ରେଡ଼ି ହେଇଯାଇଛି। ୟାକୁ ସାଇଡ଼ରେ ରଖିନେବା। ମସଲା ଟିକେ ଥଣ୍ଡା ହେଇଯାଇଛି। ଏଥର ଏଇ ମସଲାକୁ ଗୋଟେ ଚାମଚ କିମ୍ବା ଏମିତି ଛୁରୀ ନେଇକି ବାଇଗଣ ଗୁଡ଼ିକ ଯେଉଁ ଆମେ କାଟିକି ରଖିଥିଲେ, ତା ଭିତରେ ଏଇ ମସଲାକୁ ଟିକେ ଟିକେ ଭର୍ତ୍ତି କରିନେବା। ଏମିତି ସବୁ ବାଇଗଣ ଭିତରେ ଆମେ ମସଲା ଭର୍ତ୍ତି କରିନେବା। ୟାକୁ ଆପଣ ଛୁରୀ ସହାୟତାରେ ବହୁତ ସୁବିଧାରେ କରିପାରିବେ। ବାଇଗଣ ଖାଇଲା ବେଳକୁ ବି ତା ଭିତରେ ବି ମସଲାର ଭଲ ଟେଷ୍ଟ ଆସିବ। ସେଥିପାଇଁ ମୁଁ ମସଲା ବାଇଗଣ ଭିତରେ ପୂରେଇ ନେଉଛି। କଡ଼େଇରେ ବଞ୍ଚି ଯାଇଥିବା ମସଲାକୁ ପୁଣି ଗ୍ୟାସ୍ ଉପରେ ବସେଇବା, କାହିଁକିନା ଏଇଥିରେ ହିଁ ଆମେ ତରକାରୀ ତିଆରି କରିବା। କଡ଼େଇ ଏବେ ଗରମ ହେଇଗଲାଣି। ଏବେ ଆମେ ବାଟିକି ରଖିଥିବା ବାଦାମ, ପୋସ୍ତ ଆଉ ରାଶିର ପେଷ୍ଟକୁ ଏଥିରେ ପକାଇ ନେବା। ଟିକେ ପାଣି ପକାଇକି ଜାର୍ ଭିତରେ ଲାଗିଯାଇଥିବା ମସଲା ଗୁଡ଼ିକୁ ବି ୟୁଜ୍ କରିନେବା। ଏବେ ଭଲ ଭାବରେ ସବୁ ଜିନିଷ ଗୋଳେଇ ନେବା। ଏବେ ଆମେ ମସଲାରେ 1.5 ଗ୍ଲାସ୍ ପାଣି ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଭଲ ଭାବରେ ଗୋଳେଇବା ଆଉ ତରକାରୀକୁ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତରକାରୀ ଟିକେ ଫୁଟି ଆସିଲେ ଏଥିରେ ପକାଇବା ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର। ଭଲ ଭାବରେ ମିଶାଇ ନେବା। ଏବେ ଭଲ ଭାବରେ ତରକାରୀର ଝୋଳ ଫୁଟିବା ଆରମ୍ଭ ହେଇଗଲାଣି। ଏଥିରେ ଆମେ ମସଲା ଭରିକି ରଖିଥିବା ବାଇଗଣକୁ ପକାଇ ନେବା। ବାଇଗଣକୁ ଓଲଟେଇ ଓଲଟେଇକି ଝୋଳରେ ଭଲ ଭାବରେ ଗୋଳେଇ ନେବା। ଏବେ କଭର ଲଗେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 5 ମିନିଟ୍ ପରେ କଭର ଖୋଲିକି ଆଉଥରେ ଟିକେ ବାଇଗଣ ଗୁଡ଼ିକୁ ଓଲଟେଇ ନେବା। ଏବେ କଭର ଲଗେଇକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 3 ମିନିଟ୍ ପରେ କଭର ଖୋଲି ନେବା। ବାଇଗଣ ଗୁଡ଼ିକ ଭଲ ଭାବେ ସିଝି ଆସିଲାଣି। ଏବେ ପକାଇବା ଗୋଟେ ଚାମଚ ଗରମ ମସଲା ପାଉଡ଼ର ଆଉ ସାଙ୍ଗରେ ଚପ୍ ହେଇଥିବା ଧନିଆ ପତ୍ର। ୟାକୁ ବହୁତ ହାଲକା ହାତରେ ଗୋଳେଇ ନେବା। ଏବେ ଆମ ତରକାରୀ ବିଲକୁଲ ରେଡ଼ି ହେଇଯାଇଛି ସର୍ଭ ହେବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ପ୍ଲେଟ୍ରେ କାଢ଼ିକି ସର୍ଭ କରିନେବା। ଏଇ ରେସିପିକୁ ଆପଣ ଗରମ ଭାତ ସାଙ୍ଗରେ ଲଞ୍ଚରେ ଗୋଟେ ସାଇଡ଼୍ ଆଇଟମ୍ ପରି ସର୍ଭ କରିପାରିବେ। ଯଦି ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।